ଦେଖନ୍ତୁ ଭାଇ, ସକାଳୁ ମ୍ୟାନେଜର, ଆମ ନ୍ୟୁ ମ୍ୟାନେଜର ଜଏନ୍ କରିଛନ୍ତି, ରିସେପସନ୍ ମ୍ୟାନେଜର, ନ୍ୟୁ ମ୍ୟାନେଜର। ଦେଖନ୍ତୁ ଏଇ ଲୋକଟା।
ସେଇଭଳିଆ କଥା।
ଟିକେ ମୁଣ୍ଡିଆ ମାରିଦବ।
ଆକ୍ଚୁଆଲି ଯେ ନାଇଟ୍ରେ ରୁହେ ସିଏ କରିବା କଥା। ମୁଁ ସବୁବେଳେ ନାଇଟ୍ରେ କରେ। ମୁଁ ଯେତେ ବର୍ଷ, ଯୋଉ 3-4 ବର୍ଷ ନାଇଟ୍ରେ ରହିଲି, ମୁଁ ରାତି 4ଟାରୁ 5ଟାରୁ ଉଠିବି, ବାରିଛା ଶୋଇଦିଏ।
ସବୁ ବୁଝାବୁଝି କରିବ।
ସବୁ ପୋଛାପୋଛି କରେ। ଏରା ଏଟା ଏମିତି ଟେବୁଲ ଥାଏ ନା, ସବୁ ଉଠେଇ ଦିଏ, ଫ୍ୟାନ୍ ସବୁ ପୋଛେ। ନାଇଁ, ତଥାପି କହିକି।
ଜୟ ଜଗନ୍ନାଥ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଖରା ପ୍ରବଳ ପଡ଼ୁଛି ଏଇନା, ଲୋକ କମ୍ ଅଛନ୍ତି, କାହିଁକିନା ଇଲେକ୍ସନ୍ ଯୋଗୁରୁ, ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଯୋଗୁରୁ ଟିକେ ଆମର ଗେଷ୍ଟ କମି ଯାଇଛନ୍ତି। ସକାଳୁ ସକାଳୁ ନା କ'ଣ ଯିବି ଯିବି ପାଣି ଏ ଗାଡ଼ି ଉପରେ ତ ପଡ଼ିଛି ସବୁ ଗୋଟେ ଗୋଟେ ଟୋପା, ତାର ଦେଖାହେଉଛି ନା ନାହିଁ ମୋବାଇଲରେ ସେଇଟା ମୁଁ ଜାଣିନି। ହଁ, ଆମର କ'ଣ ହେଭି ସିକ୍ୟୁରିଟି ଖେଳୁଛନ୍ତି। ଯିବା ବୁଲିବା ଟିକେ। ହେଇ ବାଇଆ ହେଇଗଲା, ବାଇଆ ହେଇଗଲା ସକାଳୁ ଠାରୁ। ବିଚ୍ ଆଡ଼େ ଟିକେ ବୁଲି ଆସିବା। ଲୋକ ଅଛନ୍ତି, କମ୍ ଅଛନ୍ତି। ଇଲେକ୍ସନ୍ ଯୋଗୁରୁ ବଙ୍ଗାଳୀ ପୁରା କମି ଯାଇଛନ୍ତି। ଏ ଗାଡ଼ିଟା ରଖିଦେଇଛି ନା ସେପଟେ ଦେଖିବେ। ଉପରେ ଚଢ଼ନା, ଉପରେ ଚଢ଼ି ବାଢ଼ିବି। ନାଙ୍ଗୁଡ଼ଟା ହଲଉଛି, ନାଙ୍ଗୁଡ଼ଟା କିନ୍ତୁ ହଲଉଛି, ଖେଳୁଛି। ଖେଳିବ ସେ। ଚାଲ, ଦୌଡ଼ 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 ଦୌଡ଼, ଇଆଡ଼େ ଦୌଡ଼, ମତେ ନୁହଁ। ଦୌଡ଼, ଆଗ ଦୌଡ଼, ଆଗ ଦୌଡ଼, ଆଗ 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 ଦୌଡ଼ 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 ଦୌଡ଼, ବାପା ମା। ଗାଇସ୍, ରୁମ୍ କାମ କରିଦେବା, ଗେଷ୍ଟ ଡାକିକି ଗଲାଣି। 7ଟା ଖଣ୍ଡେ ରୁମ୍ ଅଛି, ଗେଷ୍ଟ ରୁମ୍ ଚେକ୍ ଆଉଟ୍ ନେଇ କାମ କରିଦେବା। ଆଉ 8ଟା ବାଜିଲାଣି ଆସିକି। କ୍ଷୀର ବଣ୍ଟା ହେଉଛି ନା କ'ଣ? ଗାଇସ୍, କାମ ସରିଗଲା ସବୁ। ମୁଁ ପଖାଳ ଖାଇଦେଲି, ଏ ଭାଇମାନେ କିଛି ଖାଇପାରିନି, ମାନେ ମାଲ ସରିଗଲାଣି ସେତେବେଳେ ଗଲା, ଉପମା ସରିଗଲାଣି। ଗାଇସ୍, ଟାଇମ୍ ହେଲାଣି 12ଟା ପାଖାପାଖି। ଇଏ ମରା ହେଉଛି ଡିଜେଲ, ଡିଜେଲ ମରା ହେଉଛି ସାଇକେଲରେ। ସାଇକେଲଟାର ମୋର ନୁହଁ, ସେ ଆମର ପ୍ଲମ୍ବର ଯେଉଁ କାମ କରନ୍ତି, କାଠ ମିସ୍ତ୍ରୀ ବାଲା, ତାଙ୍କରି ଲୋକମାନେ କାମ କରୁଥିଲେ। ସେ ଭାଇର, ଠିକାଦାର ଭାଇର ଲୋକମାନେ କାମ କରନ୍ତି, ତାଙ୍କରି ସାଇକେଲ ଦେହରେ କଲର୍ ରହୁଛି, ଏ ସରି, କ'ଣଟା ଡିଜେଲ ମରା ହେଉଛି। ଡିଜେଲ ମରା ହେଉଛି। ଡିଜେଲ ମାରି ସାରିଲା ପରେ ତାକୁ ଟିକେ ଦେଖା ଦେଖି ହେବ, କାହିଁକିନା ଆର ପୁରା ପଡ଼ିକି ଥିଲା, ଅବସ୍ଥା ନଥିଲା। ଏ କେତେ ମାସ ହେଲାଣି ପଡ଼ିଲାଣି ବୋଲି ଠିକ୍ ନାହିଁ। ସେଥିପାଇଁକି ଆକୁ ଟିକେ ସାଇକେଲ ନେଇ ଦେଖିବାକୁ ପଡ଼ିବ। ବାକି ବ୍ରେକ୍ ଆଉ ଗଡ଼ୁଥିଲା ସାଇକେଲଟା, ଗଡ଼ିଆ ଅବସ୍ଥାରେ ଫୋପଡ଼ା ହେଇଯାଇଛି। ସେଥିପାଇଁକି ଆଉ ଟିକେ ତେଲ ମାରିଦେଲେ ଜଙ୍ଗ ଛାଡ଼ିଯିବ। ତାପରେ ଟିକେ ପୋଛାପୋଛି କରିକି ଠିକ୍ଠାକ୍ କରିକି ଚଲେଇବା। ଆଉ ତେଲ ତ କ'ଣ ଅସୁବିଧା ହେଇଗଲାଣି ଓଡ଼ିଶାରେ, ମିଳୁନି କ'ଣ ଟାଙ୍କିରେ, ପୁରୀରେ ଟାଙ୍କି ବହୁତ ଜାଗାରେ ମିଳୁନି ଟାଙ୍କି, ଯେଉଁଠି ଯେଉଁଠି ଅଛି ତେଲ ମିଳୁନି କ'ଣ ହେଲା, ଭାଇରାଲ ହେଲାଣି। ତାପରେ ସାଇକେଲଟା ରଖିବା ତ, ମୁଁ ତ ସାଇକେଲ ତ ଯିବା ଆସିବା କରିପାରିବି କୁଆଡ଼େ, ସେଥିପାଇଁକି। ଗୁଡ଼୍ ଇଭିନିଂ ଗାଇସ୍, ସନ୍ଧ୍ୟା 4:30 5ଟା ପାଖାପାଖି ହେବ। ଦ୍ୱିପହରେ ଖାଇ ପିଇ ଶୋଇପଡ଼ିଥିଲି, ଭୁଲିଗଲି ଆଉ ବ୍ଲଗ୍ କରିବାକୁ। ସନ୍ଧ୍ୟାବେଳେ ଉଠିକି ଯାଉଛି, ଯିବି ଟିକେ ମନ୍ଦିର ଆଡ଼େ, ଭାବୁଛି ବୁଲିକି ଆସି ଯାଉଛି। ଆଉ ଏଇନା ଉଠିଲି। ଆଉ ଖରା ଟିକେ ମଉଳି ଯାଇଛି। ଖରା ଟିକେ 2 ଦିନ 3 ଦିନ ଆଗରୁ ଯେଉଁଭଳିଆ ହେଉଥିଲା, ଏବେ ଟିକେ ଖରାଟା କମିଯାଇଛି। ମନ୍ଦିର ପାଖାପାଖି ଆସି ପହଞ୍ଚିଗଲି। ମନ୍ଦିର ଦେଖାଯାଉଥିବ, ମନ୍ଦିର ପାଖାପାଖିରେ ଆସି ପହଞ୍ଚିଗଲି। 15-20 ମିନିଟ୍ ଲାଗିଲା, 15-20 ମିନିଟ୍ ତ ଲାଗିଲା ଚାଲି ଚାଲି ଆସିବି, କାହିଁକିନା ପୁରୀ ହୋଟେଲ ପାଖାପାଖିରେ ଆସୁଛି। ଏସବୁ ଦୋକାନ ଲାଗିଛି, ପ୍ରାୟ ଦୋକାନ ବନ୍ଦ ଅଛି। ଗୋଟେ ବହୁତ ଦୋକାନ ବନ୍ଦ ହେଇଯାଇଛି। ଖାଇବା ଦୋକାନ ଏପଟେ ଏଇଟା ଗୋଟେ ଜଳଖିଆ ଦୋକାନ ବନ୍ଦ ଅଛି, ବହୁତ ବନ୍ଦ ଅଛି। ଦେଖିବା।
ବନ୍ଦ ଅଛି, ବହୁତ ଦୋକାନ ବନ୍ଦ ଅଛି। ଏ ଗୋଟେ ସାଇଡ଼୍, ଏପଟ ସାଇଡ଼୍ଟା ଖୋଲିଛି। ଖରା। କାଠ ଏଠି ଗୋଟେ ଖରା ଦୋକାନ, ଚପଲ ଷ୍ଟାଣ୍ଡ। ଆଜି ଲୋକ ବି କମ୍ ଦେଖାଯାଉଛନ୍ତି, ବେଶୀ ସେମିତି ଲୋକ ନାହାନ୍ତି। ଜାଗାରେ ଆଜି ଫାଇନାଲ୍ ପହଞ୍ଚିଗଲି ଜଗା ଆଉ ଲୋକ ସବୁ ଯା। ଜୟ ଜଗନ୍ନାଥ। ପତାକା ଚେଞ୍ଜ ଚାଲିଛି, ଲୋକ ଦେଖାଯାଉଛନ୍ତି, ବଟ୍ କ୍ଲିୟର ଦେଖାଯାଉନି।
এই দেখো, সামনে ক্যামেরা টিভি চলছে। হ্যাঁ, এটা অনলাইনে টিভি।
ରେକର୍ଡ କରୁଛି ମୁଁ, ତା ରେକର୍ଡ।
এই তোমাদের দিকে আমাদের দিকে দেখাচ্ছে না, রোজা তোলা দেখছে, এটা আগে টিভিতে দেখাচ্ছে।
ଏ ମାଙ୍କଡ଼ ମାନେ ବସୁଛନ୍ତି ଦୁଇଟା, ଚଢ଼େଇ ଉଡ଼ଉଥିଲେ ସେଇ ଟାଇମ୍ରେ ମୁଁ ବନ୍ଦ କରିଦେଲି। ଦୌଡ଼ା ସେଠିକି, ଚଢ଼େଇ ଉଡ଼େଇ ଦିଅ। ଲୋକ ଅଛନ୍ତି, ବାହାରୁ ଜଣାପଡ଼ୁନି, ହେଲେ ଲୋକ ଅଛନ୍ତି ଏଠି। ଜଗନ୍ନାଥ ଦର୍ଶନ ହେଲେ ପ୍ରଭୁ ବାବାଙ୍କୁ ଟିକେ ଦର୍ଶନ କରିବା ଯିବା। କାମ ଚାଲିଛି। ଗୋଟେ ଚିଲଟା ଉଡ଼ୁଛି ବାରମ୍ବାର ସେଇଠି। ଯିବା। କେତେ ଲୋକ ବସୁଛନ୍ତି ଏଠି ଦେଖୁଛନ୍ତି, କେତେ ଲୋକ ଆଇଛନ୍ତି। ବଙ୍ଗାଳୀ ଟିକେ କମ୍ ଅଛନ୍ତି ଆଉ କି ଓଡ଼ିଆ ଦେଶସ୍ଥାନୀୟ ଆସୁଛନ୍ତି। ବାବା ଟିକେ ଜୟ ଶ୍ରୀରାମ। ପ୍ରଭୁଙ୍କୁ ଟିକେ ଦର୍ଶନ କର, ଇଣ୍ଡିଆ ମାତା ଜୟ ଶ୍ରୀ। ଏପଟେ କେହି ନାହାନ୍ତି, ଗୋଟେ ଲୋକ ଏତେ କମି ଯାଇଛନ୍ତି। ଏଇ ଗେଟ୍ରେ କେହି ଠିଆ ନାହାନ୍ତି, ପୁରା ଖାଲି। ଦେଖନ୍ତୁ ଭାଇ, ପବନଟା କେତେ ଜୋର ହଉଛି। ସେଇଠି ସେ ଲୋକଟା ଠିଆ ହେଇଛି। ପତାକା ବୋଧେ ବଦଳିଛି କି ବଦଳିନି ସେଟା ମୁଁ ଦେଖିନି। ଓହ୍ଲେଇ ଯିବା କଥା ନା, ଯଦି ବଦଳିଛି। ସେଇଠି ଠିଆ ହେଇଛି। ପବନଟା କମିଲେ ଉପରକୁ ଯିବ ଆଉ। ଅଚାନକ ଗୋଟେ ମେଘ ଭଳିଆ ପୁରା ମୌସମ ଦେଇଦେଲା, ଦେଖୁଛ? ଅଚାନକ ଅଚାନକ ଗୋଟେ ମେଘୁଆ ପାଗ ଭଳିଆ ପାଗ ଦେଇଦେଇଛି। ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ପବନଟା ଅଚାନକ ବଢ଼ିଗଲା। ଆରେ ବାବା, ଲୋକ ଚଢ଼ି ନଥିଲା। ପତାକା ଚେଞ୍ଜ ହେଇଗଲା। ଆରେ ବାପରେ, କି ପବନ ସେଠି ଉପରେ ହଉଛି କି! ଆରେ ବାପରେ, ଜୟ ଜଗନ୍ନାଥ।
ପୁରା ଯାଉଛି ଭାଇ। ମା ବୁଢ଼ୀ ମା ଠାକୁରାଣୀ, ବୁଢ଼ୀ ମା ଠାକୁରାଣୀ। ଆସିଥିଲି। ଚାଲ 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 ଚାଲ, ସାଇଡ଼ ହେଇଯାଅ। ଏ ଗହଳି ବାପରେ, ଏଇ ଗହଳିଟା ସବୁବେଳେ ଗହଳି। ସନ୍ଧ୍ୟା ହେଲା ଏପଟେ ତ ଚାଲି ହେବ, ପୁରା ଜାମ୍। ସେପଟ ଗଳିଠୁ ଏପଟଟା ପୁରା ଗହଳି। ଏଟା ଦକ୍ଷିଣ ଦ୍ୱାର ପଟୁ ସିଧା ଗଳି ଗଳିଟା ଦକ୍ଷିଣ କାଳୀ ଗଳି। ଛେନା ଛେନା ରାବଡ଼ି, ଆମର ପୋଡ଼, ବହୁତ ପୁରୁଣା ଦୋକାନ। ରହିଯା ଭାଇ, ରହିଯା। ଆମେ ଏପଟେ ଖସିଯିବା ଦକ୍ଷିଣ କାଳୀ। କେତେ ମା ଦକ୍ଷିଣ କାଳୀ ଆସିଲା ଭାରି। ଏଟା ହେଲା ମା ଦକ୍ଷିଣ କାଳୀ ମନ୍ଦିର। ମା ଲୋ, ଭୁଲ। ଦୀପ ଷ୍ଟାଣ୍ଡ ଏଇଟା, ତା ସାଇଡ଼ଟା ଲାଷ୍ଟ ଡାଇରେକ୍ଟ ଦେଖାହେଉଛି ଅଧା ରାସ୍ତା। ଫାଇନାଲ୍ ଆସି ହୋଟେଲଟି ପହଞ୍ଚିଗଲି, ଶକୁନ୍ତଳା ପ୍ୟାଲେସ୍ ପହଞ୍ଚିଗଲି। ଏଠି ମାଲିକ ବଇଛି ସେଠି ବାହାରେ। ବର୍ଷା ମେଘୁଆ ପାଗ ତ ଦେଇଛି। ଆଉ ଆସେ।
ମୁଁ ଆଉ ଟିକେ ପରେ ଫୋନ୍ କରିବି।
ରିଆ ଆସିବନି, ଜମା ପାଖକୁ ଆସିବନି।
ଲାଗୁଛୁ, ମୁଁ ନହେଲେ ରାତିରେ କରିବି ଆଉ।
ହଁ। ନା ନା, ଆମେ ବସିକି ଖେଳ ଦେଖୁଛୁ।
Hello guys.
Guys, ଆମେ ବସିଥିଲୁ ସେଠି ରୋଡ଼ ଉପରେ, ଗରମ ଲାଗିଲା ଅଟୋ ଜୋରେ, ମୁଁ ଉଠିକି ପଳେଇ ଆଇଲି ଏଠି ପବନକୁ ଟିକେ ବିଚ୍ ଆଡ଼ିକି। ଓହୋ, କି ଶାନ୍ତି ଲାଗୁଛି ପବନରେ। କେତେ ଗରମ ଲାଗୁଥିଲା ତା ଭିତରେ। ଆହା, ଥଣ୍ଡା ଲାଗୁଛି ଏକାଥରେ। ଗଞ୍ଜି ଫଞ୍ଜି ଖୋଲିକି ଏକାଥରେ ଖୋଲିଦେବାକୁ ଇଚ୍ଛା ହେଉଛି। ଲୋକ ଅଛନ୍ତି,